ନମସ୍କାର, ଜୟ ଜଗନ୍ନାଥ। 2021ର ରଥଯାତ୍ରା ସୁଚାରୁ ରୂପେ ସରିଲା। ଏହି ରଥଯାତ୍ରାରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ସମସ୍ତ ଭକ୍ତ, ଶ୍ରୀକ୍ଷେତ୍ରବାସୀ, ସେବାୟତମାନଙ୍କୁ ମୁଁ ପ୍ରଣାମ କରୁଛି, ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ଠିକ୍ କାମ କଲେ। ତାହେଲେ ରଥଯାତ୍ରାରେ ଆମେ ବିଶୃଙ୍ଖଳା ପାଇଲେ କୋଉଠୁ? ଶ୍ରୀକ୍ଷେତ୍ର ବଦନାମ ହେଲା କେମିତିକା? ଟିକେ ତର୍ଜମା ନିହାତି ହେବା ଦରକାର। ଏ ବାବଦରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ମାନ୍ୟବର ସୁପ୍ରିମକୋର୍ଟ ମନା କରିଥିଲେ ବିନା ଭକ୍ତରେ ରଥ କରିବା ପାଇଁ ଏବଂ ପ୍ରତି ରଥରେ 500 ଲୋକ ରହିବେ। ତ 2021 ମସିହା ରଥଯାତ୍ରା ବୋଲି ଯେଉଁ ଗେଞ୍ଜି ଗୁଡ଼ାକ ବଣ୍ଟା ହେଲା, ଯେଉଁ ପିନ୍ଧିକି ବଡ଼ ବଡ଼ ଅଧିକାରୀ, ଖଣି ମାଫିଆ, ବାଲି ମାଫିଆ, ମନ୍ତ୍ରୀଙ୍କର ଝିଅ ପୁଅ ଏବଂ ଅନ୍ୟମାନେ ଯେଉଁ ପୁରୀ ପଳେଇ ଆସିଲେ, ଏ ଗେଞ୍ଜି କିଏ ତିଆରି କରିଥିଲା? କୋଉ ସ୍ୱାର୍ଥରେ ତିଆରି ହେଇଥିଲା? ସୁପ୍ରିମକୋର୍ଟ କହିଥିଲେ କି ଆପଣଙ୍କୁ ଗେଞ୍ଜି ତିଆରି କରି ବାଣ୍ଟିବା ପାଇଁ? ଯୋଉ ଗେଞ୍ଜି ବାନିଆନ ସବୁ ବାଣ୍ଟିଥିଲେ, ଦେଖୁ ଶ୍ରୀମନ୍ଦିର ପ୍ରଶାସନ କ'ଣ ପାଇଁ ତିଆରି କରି ବାଣ୍ଟିଥିଲା? କାହାକୁ ତେଲ ମାରିବା ପାଇଁ? ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି। ସବୁଠୁ ଦୁଃଖର ବିଷୟ, ଜଗନ୍ନାଥ ସେନାର ଏତେ ପ୍ରତିକ୍ରିୟା ଏବଂ ଜଗନ୍ନାଥ ସେନା ପକ୍ଷରୁ ଆମେ ଦୁଃଖ ପ୍ରକାଶ କରୁଛୁ, କାନ୍ଦୁଛୁ ଆଜି। ମହାପ୍ରଭୁ ଗୋଟେ ଭଙ୍ଗା କିରିଟିରେ ବସେଇଦେଲ, ତାଙ୍କ ମୁକୁଟଟା, ତାଙ୍କ କିରିଟିଟା ଭଙ୍ଗା। କୋଟି କୋଟି ଲୋକ ଦେଖିଲେ ଯେ ଭଙ୍ଗା କିରିଟିରେ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ଟିଭିରେ ଦେଖିଲେ, କ'ଣ ଦେଶ ଭାବିଲା? କ'ଣ ଜଗତ ଭାବିଲା? ଜଗନ୍ନାଥଙ୍କର କିଛି ନାହିଁ, ଯାହାଙ୍କର ମହଣ ମହଣ ସୁନା, କୁଇଣ୍ଟାଲ କୁଇଣ୍ଟାଲ ସୁନା, କ'ଣ ଏଠି ଗୋଟେ କିରିଟିଟା ଭଙ୍ଗାଟା ଆପଣ ବସେଇଦେଲେ? ଏ ଭଙ୍ଗା କିରିଟି ବସେଇବା ପାଇଁକା ଆପଣଙ୍କୁ କିଏ ଅନୁମତି ଦେଇଥିଲା? ଏ ଓଡ଼ିଆ ଜାତିକି ବଦନାମ କରିବାର ଅଧିକାର ଆପଣ ପାଇଲେ କୋଉଠୁ? ଏବଂ ଶ୍ରୀକ୍ଷେତ୍ରକୁ ବଦନାମ କରି, ଜଗନ୍ନାଥ ମହାପ୍ରଭୁଙ୍କୁ ବଦନାମ କରି ଯେଉଁଭଳି ଭଙ୍ଗା କିରିଟି, ଭଙ୍ଗା ସୁନାରେ ଆପଣ ଜଗନ୍ନାଥଙ୍କୁ ବସେଇଲେ, କୋଟି କୋଟି ଲୋକ ଦେଖିଲେ, ତାହା ଆମର ଧାର୍ମିକ ଭାବନାକୁ ଆଘାତ ଦେଇଛି, କୋଟି କୋଟି ଲୋକଙ୍କ ମନରେ କଷ୍ଟ ଦେଇଛି। ସେଥିପାଇଁ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ଆପଣ ବହିଷ୍କାର ହେବା ଦରକାର। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ଯେଉଁ ଅଫିସ ରହିଛି, କାର୍ଯ୍ୟାଳୟ ରହିଛି, ସେଠି ଗୋଟେ ସ୍ଥାୟୀ କମିଶନର ର୍ୟାଙ୍କର ସ୍ଥାୟୀ ପ୍ରଶାସକ ଦରକାର। ସ୍ଥାୟୀ ପ୍ରଶାସକ ନାହାନ୍ତି। ଏବେ ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି, ସିଏ ପାଞ୍ଚଟା ଦାୟିତ୍ୱରେ ଅଛନ୍ତି। ସେ ଓଡ଼ିଶାର ପିଡବ୍ଲ୍ୟୁଡିର ୱାର୍କସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଅଛନ୍ତି, ଇଡକୋ ନା ଇଡକୋ କୋଉଥିରେ ଅଛନ୍ତି, ଏମିତି ଚାରି ପାଞ୍ଚଟା ବିଭାଗରେ ସେ କାମ କରୁଛନ୍ତି। ତ ଭୁବନେଶ୍ୱରରେ ଚାରି ପାଞ୍ଚଟା ବିଭାଗରେ କାମ କରୁଥିବା ଜଣେ ଅଧିକାରୀକି ଆପଣ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ କଲେ କେମିତି? ଯଦି ମାନ୍ୟବର ସୁପ୍ରିମକୋର୍ଟ ଆମ ବିରୁଦ୍ଧରେ କ'ଣ କହିଥାନ୍ତେ, ଆପଣ ଆମକୁ ବାଧି ସାରନ୍ତେନି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ କହିଛନ୍ତି ଗୋଟେ ସ୍ଥାୟୀ ପ୍ରଶାସକ ଦରକାର, ଓଡ଼ିଶା ସରକାର କୋଉ ସର୍ତ୍ତରେ ସ୍ଥାୟୀ ପ୍ରଶାସକ ନ କରିକିରି ଜଣେ ପ୍ରଶାସକ ଯାହାଙ୍କର ପାଞ୍ଚଟା ବିଭାଗର ଦାୟିତ୍ୱ, ତାକୁ ଆଣିକି ଶ୍ରୀମନ୍ଦିର ଜଗନ୍ନାଥଙ୍କ କାମ କରାଉଛନ୍ତି? ଏଇଥିରୁ ଜଗନ୍ନାଥଙ୍କ ପ୍ରତି ସରକାରଙ୍କର ନିଷ୍ଠା, ନିଘା, ସମ୍ମାନ, ଭକ୍ତି, ପ୍ରେମ ସବୁ ଧରା ପଡ଼ିଯାଉଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଯିଏ ପ୍ରକୃତ ଭକ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍, ମାନ୍ୟବର ହାଇକୋର୍ଟର ସମସ୍ତ ବିଚାରପତି, ଏମାନେ କେହି ଦର୍ଶନ କରିବାକୁ ଆସିଲେନି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ କଲେ କେମିତି? ଯଦି ମାନ୍ୟବର ସୁପ୍ରିମକୋର୍ଟ ଆମ ବିରୁଦ୍ଧରେ କ'ଣ କହିଥାନ୍ତେ, ଆପଣ ଆମକୁ ବାଧି ସାରନ୍ତେନି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ କହିଛନ୍ତି ଗୋଟେ ସ୍ଥାୟୀ ପ୍ରଶାସକ ଦରକାର, ଓଡ଼ିଶା ସରକାର କୋଉ ସର୍ତ୍ତରେ ସ୍ଥାୟୀ ପ୍ରଶାସକ ନ କରିକିରି ଜଣେ ପ୍ରଶାସକ ଯାହାଙ୍କର ପାଞ୍ଚଟା ବିଭାଗର ଦାୟିତ୍ୱ, ତାକୁ ଆଣିକି ଶ୍ରୀମନ୍ଦିର ଜଗନ୍ନାଥଙ୍କ କାମ କରାଉଛନ୍ତି? ଏଇଥିରୁ ଜଗନ୍ନାଥଙ୍କ ପ୍ରତି ସରକାରଙ୍କର ନିଷ୍ଠା, ନିଘା, ସମ୍ମାନ, ଭକ୍ତି, ପ୍ରେମ ସବୁ ଧରା ପଡ଼ିଯାଉଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଯିଏ ପ୍ରକୃତ ଭକ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍, ମାନ୍ୟବର ହାଇକୋର୍ଟର ସମସ୍ତ ବିଚାରପତି, ଏମାନେ କେହି ଦର୍ଶନ କରିବାକୁ ଆସିଲେନି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅନ୍ୟାନ୍ୟ ଆଇପିଏସ୍ ଅଫିସର, ଯେଉଁମାନେ ପ୍ରକୃତରେ ଲେନିନ ବାବୁ ହେରିକା ଭକ୍ତ ମାନେ, ଜଷ୍ଟିସ ମାନେ ଆସିଲେନି ସମ୍ମାନ ଦେଇକରି। ଆସିଲେ କିଏ? ଖଣି ମାଫିଆ, ବାଲି ମାଫିଆ, ବାଲି ଚୋର, ଲୁଟେରା ଏବଂ ମନ୍ତ୍ରୀଙ୍କ ପିଲା ଏବଂ ଗେଞ୍ଜି ପିନ୍ଧିକିରି, ହ୍ୱାଇଟ୍ ଆଉ ବ୍ଲାକ୍ କଲର ପେଣ୍ଟ ପିନ୍ଧିକିରି ଯୋଉ ଲେଖା ହେଲା ରଥଯାତ୍ରା 2021, ଏଇଟା କ'ଣ ସୁପ୍ରିମକୋର୍ଟ କହିଥିଲେ? କାହିଁ ଆପଣ ଏମାନଙ୍କୁ ଡାକିକି ଆଣିଲେ? ମୁଖ୍ୟ ପ୍ରଶାସକ ଏମାନଙ୍କୁ ଡାକିକି ଆଣିଛନ୍ତି। ଏବଂ ଏ ଗେଞ୍ଜି କାହା ପଇସାରେ ତିଆରି ହେଇଛି? ଜଗନ୍ନାଥଙ୍କ ପଇସାରେ ଗେଞ୍ଜି ତିଆରି କରିକି ଆପଣ ଲୁଟେରାଙ୍କୁ ଆଣୁଛନ୍ତି ଦର୍ଶନ କରିବାକୁ, ଖଣି ମାଫିଆଙ୍କୁ ଆଣିକି ଆଣୁଛନ୍ତି ଦର୍ଶନ କରିବାକୁ। ଏଇଟା କ'ଣ ଠିକ କଥା? ଭଙ୍ଗା କିରିଟିରେ ଆପଣ ଜଗତକୁ ଦେଖେଇଲେ ପ୍ରଭୁ, ଏଇଟା କ'ଣ ଗୋଟେ କଥା? ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ସୁନା ନାହିଁ? କ'ଣ ଭାବିଥିବେ ସମସ୍ତେ? ଗୋଟେ ଭଙ୍ଗା ମୁକୁଟ, ଭଙ୍ଗା କିରିଟି। ଏହାର କାରଣ ହେଲା ଆପଣ ସ୍ଥାୟୀ ପ୍ରଶାସକ ନୁହନ୍ତି। ଆପଣଙ୍କର ପାଖରେ ସମୟ ନାହିଁ ମହାପ୍ରଭୁଙ୍କର ସୁନା ଗହଣା କେମିତି ତିଆରି ହେବ, କେମିତି ରିପେୟାରିଂ ହେବ, ଠିକ ଅଛି ନା ନାହିଁ, ତାକୁ ତଦାରଖ କରିବା, ତାକୁ ନିଘା କରିବା। ତେଣୁ ସରକାରଙ୍କୁ ଆମର ଅପିଲ, ତାକୁ ତୁରନ୍ତ ବହିଷ୍କାର କରାଯାଉ। ଏଭଳି ପ୍ରଶାସକ ଆମର ଦରକାର ନାହିଁ। ଆଜି ବଦନାମ କିଏ ହେଲା? ଆଜି ବଦନାମ ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶା ହେଲା, 4.5 କୋଟି ଓଡ଼ିଆ ହେଲେ, 100 କୋଟି ଜଗନ୍ନାଥ ପ୍ରେମୀ ହେଲେ। ଏ ବଦନାମ ପାଇଁକା ବର୍ତ୍ତମାନ ବଞ୍ଚିବା ପାଇଁ ଆଜି 200 ପ୍ୟାକେଟ ଖଜା ବରାଦ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ଭୁବନେଶ୍ୱରରେ ବାଣ୍ଟିବେ ନିଜର ଗାଦି ରଖିବା ପାଇଁ। ଏ ଖଜା ବି ଜଗନ୍ନାଥଙ୍କ ପଇସାରୁ ହଉଛି, ହୁଣ୍ଡି ପଇସାରୁ। ଗେଞ୍ଜି ବି ତିଆରି ହେଲା ହୁଣ୍ଡି ପଇସାରୁ। ତ ଜଗନ୍ନାଥଙ୍କ ପଇସାକୁ ଆପଣ ନିଜ ଗାଦି ରଖିବା ପାଇଁ ଗେଞ୍ଜି ତିଆରି କରି ବାଣ୍ଟିବେ, ଖଜା ତିଆରି କରି ବାଣ୍ଟିବେ ଭୁବନେଶ୍ୱରରେ, କ'ଣ ନା ମୋ ଗାଦି ସୁରକ୍ଷା ହଉ। ଏଠି ରସ ଲାଗିଯାଇଛି ଜଗନ୍ନାଥଙ୍କ ଟଙ୍କା ଖାଇକିନା। ତ ତେଣୁକରି ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ତାକୁ ବହିଷ୍କାର କରାଯାଉ। ନହେଲେ ଏଭଳି ପ୍ରଶାସକ ରହିଲେ କାଲି କ'ଣ ବୋଲି କ'ଣ କରି ବଦନାମ କରିଦେବେ। ତାଙ୍କର ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ଜ୍ଞାନ, ଓଡ଼ିଆ ପରମ୍ପରା, ଜଗନ୍ନାଥ ସଂସ୍କୃତିର ଜ୍ଞାନ ହିଁ ନାହିଁ। ଆସ, ତର୍କ ହବ ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ, କ'ଣ ଜ୍ଞାନ ଅଛି ଦେଖିବା ଆପଣଙ୍କର। ଆପଣ ସବୁ ତ ବେଆଇନ କାର୍ଯ୍ୟ କଲେ। ତେଣୁକରି ମାନ୍ୟବର ସୁପ୍ରିମକୋର୍ଟଙ୍କ କଥା ଅନୁଯାୟୀ ସ୍ଥାୟୀ ପ୍ରଶାସକ ଦିଆଯାଉ, ଆଙ୍କୁ ବହିଷ୍କାର କରାଯାଉ। ରଥଯାତ୍ରାରେ ସମସ୍ତେ ସେବକ, ଭକ୍ତ ସମସ୍ତେ ମାନେ ସମ୍ମାନ ଦେଇଛନ୍ତି ଆଇନକୁ। କେବଳ ପ୍ରଶାସକ ଏବଂ ପ୍ରଶାସନିକ ଅଧିକାରୀମାନେ ନିଜ ସ୍ୱାର୍ଥ ରକ୍ଷା ପାଇଁ ତେଲ ମାରି, ଗେଞ୍ଜି ତିଆରି କରି, ଖଜା ବାଣ୍ଟି ମାଫିଆ ମାନଙ୍କୁ, ଲୁଟେରା ମାନଙ୍କୁ ଅଧିକାରୀ ମିଲଣି ଦର୍ଶନ କରିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କର ମାନେ ଆଦେଶର ଉଲ୍ଲଂଘନ କରିଛନ୍ତି। ତୁରନ୍ତ ଦଣ୍ଡ ହଉ, ତାଙ୍କୁ ବହିଷ୍କାର କରାଯାଉ, ଏହା ହିଁ ଦାବି। ନହେଲେ ଆଗକୁ ଆନ୍ଦୋଳନ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।